ମୁଁ ତ ମହାପ୍ରଭୁଙ୍କ ପାଖରେ ଶରଣ ପଶିବି, ଜଗନ୍ନାଥ ମହାପ୍ରଭୁଙ୍କର ଏଇସବୁ ଲୀଳା ଏବଂ ପାର୍ଟିର ଯେହେତୁ ଭରସା ବିଶ୍ୱାସ ମୋତେ ଦେଇଛନ୍ତି, ମୁଁ ପାର୍ଟିକି କୋଟି କୋଟି ପ୍ରଣାମ ଜଣାଇବି, ନେତାମାନଙ୍କୁ ପ୍ରଣାମ ଜଣାଇବି, ବିଶେଷ କରି ମୋ ଭୋଟର ଭାଇମାନଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବି, ଯେଉଁମାନେ ମୋତେ ଜିତେଇଥିଲେ। ପୁଣି ଜିତେଇବେ ବୋଲି ମୋର ଆଶା ଅଛି। ବହୁତ ପରିମାଣ ଭୋଟରେ ବିଜୟୀ ହେବ ଏ ବିଶ୍ୱାସ ମୋର, ଭରସା ମୋର ଅଛି। କାହିଁକିନା ମୁଁ 5 ବର୍ଷ ଭିତରେ ବହୁତ କିଛି ଲୋକଙ୍କ ପାଇଁ କରିଛି, ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ସାଙ୍ଗ ସମସ୍ୟାରେ ଯୋଡ଼ି ହେଇଛି। ଆଉ ମୁଁ କ'ଣ କ'ଣ 5 ବର୍ଷ ଭିତରେ କରିଛି, ପୁଣି ସମୟ ଆସିଲେ ତୁମ ସମସ୍ତଙ୍କୁ ମିଡ଼ିଆ ଭାଇଙ୍କ ପାଖରେ ପୁରା ଦୁନିଆକୁ କହିବି। 5 ବର୍ଷ ଭିତରେ ପୁରୀର ବିକାଶ କେମିତି ହେଲା, ପୁରୀ କ'ଣ ଥିଲା 5 ବର୍ଷ ପୂର୍ବରୁ, ପୁରୀ ଆଜି କେଉଁ ଅବସ୍ଥାରେ ଅଛି, ବିକାଶର ଦରଟା କେଉଁଠି ପହଞ୍ଚି ଯାଇଛି, ସେ ବିଷୟ ଶହେ ଶହେରେ ମିଡ଼ିଆ ସାଙ୍ଗରେ ଚର୍ଚ୍ଚା ହେବ, ଲୋକ ଜାଣିବେ। ଯିଏ ହଉ ମୋର କିଛି କହିବାର ନାହିଁ, ଯିଏ କାହା ବିରୁଦ୍ଧରେ ମୁଁ କହିବି ନାହିଁ। ଯିଏ ଖଟିବ, ଯିଏ ଗରିବ ଲୋକର ମନ କଥା ବୁଝିପାରିବ, ଯିଏ ତଳେ ଗଡ଼ିପାରିବ, ଯାହା ଦେହରେ ମାଟି ଲାଗିବନି, ଯିଏ ଇଏ କାଚ ଘରେ ବସିକିରି ଏସି ରୁମ୍ରେ ଫୋନ୍ ଦ୍ୱାରା ହାଇ ହ୍ୟାଲୋ କଲେ ଭୋଟ ହେବନି କି ଲୋକ ବିଶ୍ୱାସ କରିବେନି। ନିଶ୍ଚିତ ଭାବରେ ବହୁତ କଥା ଅଛି, ସେ ବିଷୟ ଆଲୋଚନା ହେବ। ପୁରୀବାସୀ ନିଶ୍ଚିତ ଭାବରେ ଆଉ ଥରେ ବିପୁଳ ପରିମାଣରେ ବିଜୟ କରିବେ।